ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ଏକ୍ସରସାଇଜ 2Aର ଆମେ 11 ନମ୍ବର ପର୍ଯ୍ୟନ୍ତ ମ୍ୟାଥ୍ ଅଲରେଡ଼ି କରିଥିଲେ। ଭିଡ଼ିଓ ତୁମେ ଦେଖିସାରିଥିବ, ପ୍ରିଭିୟସ୍ ଭିଡ଼ିଓରେ ଆମେ 11 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 12 ନମ୍ବର କତରୁ ଷ୍ଟାର୍ଟ କରିବା। ଏଇ ଯେତିକି ସବୁ ମ୍ୟାଥ୍ ଷ୍ଟାର୍ଟ ହେଲା, ଏଇ ସବୁ 5 ମାର୍କିଆ ମ୍ୟାଥ୍ ଆସୁଛି। ଗୋଟେ ଗୋଟେ 2 ମାର୍କିଆ ଭିତରେ ସହଜିଆ ମ୍ୟାଥ୍ ଅଛି, ଯେଉଁଟା 2 ମାର୍କିଆ ଆସୁଛି, 2 ମାର୍କିଆ, 3 ମାର୍କିଆ, 2.5 ମାର୍କ ମ୍ୟାଥରେ ଆସୁଛି, 2.5 ମାର୍କିଆ ବି, ଆଉ ସବୁ 5 ମାର୍କିଆ କ୍ୱେଶ୍ଚନ୍। ଓକେ, ତ ଦେଖ, ଆଜି ଆମେ ଷ୍ଟାର୍ଟ କରିବା 12 ନମ୍ବର କତରୁ କ୍ୱେଶ୍ଚନ୍। ଯେତିକି ସବୁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଅଲରେଡ଼ି ଆସୁଛି ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ। କେଉଁ ବର୍ଷ ଏଟା ଆସୁଛି ତ କେଉଁ ବର୍ଷ ସେଟା ଆସୁଛି, ଆଉ ବହୁତ ସହଜ ବି, ସବୁ ଗୋଟିଏ ମେଥଡ଼ରେ ହିଁ ବାହାରିବ, ବହୁତ ସହଜ। ଥରେ ଲେଖା ଦେଖିକି ଭଲସେ ବୁଝିଗଲେ ତ ମ୍ୟାଥ୍ ବହୁତ ଇଜି ହେଇଯିବ ଆଉ କରିପାରିବ। ତ ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଭଳି ଭିଡ଼ିଓ ପୁରା ପଢ଼ା ହେଉଛି କନଷ୍ଟାଣ୍ଟ, ଯେମିତି ସବୁ ଭିଡ଼ିଓ ତୁମେ ଦେଖିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓ ପ୍ଲେଲିଷ୍ଟରେ ବି ଅଛି, ଯାଇକି ଦେଖିପାରିବ ସବୁ ଏକ୍ସରସାଇଜ୍, ସବୁ ଚାପ୍ଟର ଭଲସେ ବୁଝ ଆଉ ଦେଖ, ମ୍ୟାଥକୁ ପ୍ରାକ୍ଟିସ୍ ବି କର। ଦେଖ, 12 ନମ୍ବର କ'ଣ କହିଲା? କହିଲା ଯଦି 5x² + 17x + 6 = 0 ଗୋଟେ ଦ୍ୱିଘାତୀ ସମୀକରଣ ଆମକୁ ଦେଇଛି। ସମୀକରଣର ମୂଳଦ୍ୱୟ କହିଥିଲା ଯଦି ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ଦେଖ, ଇଏ ବି ଇଜି ମେଥଡ଼। ଆମେ ସେଇ ମୁଁ ଅଲରେଡ଼ି 11 ନମ୍ବର ପର୍ଯ୍ୟନ୍ତ ଆମେ ଯେଉଁଭଳିଆ କରିଥିଲେ, ଆମକୁ ସମୀକରଣ ଦେଇଛି, ମୂଳ ଦୁଇଟା ଆଲଫା ଓ ବିଟା। ମୁଁ କହିଛି ସବୁ ସେଇ alpha plus beta, alpha beta କାଢ଼ିଲେ ସବୁ ବାହାରିଯିବ। ପ୍ରମାଣ କର ହେଲା, ମୂଲ୍ୟ କାଢ଼ିବାର ଅଛି। ତ ଦେଖ, ଏଠାରେ ଆମକୁ ଏ ବି ଯଦି ଲେଖିବାର ଅଛି ତ ଲେଖିଦେବ। ଏ କେତେ? ଏକ୍ସ ସ୍କୋୟାରର ସହଗ କେତେ? 5। ବି କେତେ? ଏକ୍ସର ସହଗ ପ୍ଲସ୍ 17। ସି କେତେ? ପ୍ଲସ୍ 6। ଓକେ, ଏତିକି ଦିଆହେଇଛି ଆମକୁ ଏଇ ସମୀକରଣ। ଆମେ ଫାଷ୍ଟ କାଢ଼ିବା କ'ଣ? Alpha plus beta. Alpha plus beta formula କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ରହିଲା, ବିର ମୂଲ୍ୟ କେତେ? 17, ବାଇ ଏର ମୂଲ୍ୟ କେତେ? 5। ତ ଆଲଫା ପ୍ଲସ୍ ବିଟା ବାହାରିଗଲା। ଆଲଫା ଇଣ୍ଟୁ ବିଟା, ସବୁ ମ୍ୟାଥ୍ 5 ମାର୍କ ଯେତିକି ସବୁ ଏଇ ମେଥଡ଼ରେ ହିଁ ହେଉଛି, ଯେମିତି ତୁମ ପାଇଁ ଇଜି ହେଇଯିବ। ସବୁ ମେଥଡ଼, ସବୁ ମ୍ୟାଥ୍ ଦେଖ ଏଇ ମେଥଡ଼ରେ ହିଁ କରିବ, ବାହାରିବ, କମ୍ପଲସରି ବାହାରିବ, ଖାଲି ତୁମେ କରିଚାଲିବ। ତ ଆଲଫା ବିଟାର ଫର୍ମୁଲା ହେଲା ସି ବାଇ ଏ। ସି ଆମକୁ ଦିଆହେଇଛି କେତେ ଦେଖ? 6। ଏ ଦିଆହେଇଛି କେତେ? 5। ଦେଖ, ଆଲଫା ପ୍ଲସ୍ ବିଟା କାଢ଼ିଦେଲି, ଆଲଫା ବିଟା କାଢ଼ିଦେଲି। ଏବେ ଆମେ କ୍ୱେଶ୍ଚନ୍କୁ ଯିବା। ଆମକୁ ୟାରି ମୂଲ୍ୟ ପଚାରିଛି, କିନ୍ତୁ ଆମେ ତ ଆଲଫା ସ୍କୋୟାର ମୂଲ୍ୟ ଜାଣିନାହାନ୍ତି କି ବିଟା ସ୍କୋୟାର ମୂଲ୍ୟ ଜାଣିନାହାନ୍ତି, ତ କେମିତି କାଢ଼ିବା ଦେଖ। ତ ଅତଏବ 1 by alpha square plus 1 by beta square. ମୁଁ କ'ଣ କଲି, ଏଇ ମେଥଡ଼କୁ ଆଣିବା ପାଇଁ ତାର ଲସାଗୁ ନେଲି। ତ alpha square into beta square, ଦୁଇ ଜଣଙ୍କର ଗୁଣଫଳ ହିଁ ଲସାଗୁ। ଯଦି ଆମେ ଭଗ୍ନାଂଶର ହର ଦୁଇଟାକୁ ଗୁଣିକି ଲସାଗୁ ନିଅନ୍ତି, ତାହେଲେ ୟା ହର ୟା ଲବ ସହିତ ଗୁଣା ହେଇଯିବ, ୟା ହର ୟା ଲବ ସହିତ। ତାମାନେ ବିଟା ସ୍କୋୟାର ଇଣ୍ଟୁ 1 ଯେ beta square plus alpha square into 1 ଯେ ଆଲଫା ସ୍କୋୟାର। ଉପରେ ହେଇଗଲା ଏତିକି, ମିଶାଇଦେଲି ଦୁଇ ଜଣଙ୍କୁ। ଦେଖ, ଏବେ ମୁଁ ଏମାନଙ୍କର ଭ୍ୟାଲୁ ଜାଣିନି କି କାହାରିଙ୍କ ଭ୍ୟାଲୁ ମୁଁ ଜାଣିନି, ତ ମୁଁ ଯାହାର ଦୁଇ ଜଣଙ୍କର ମୂଲ୍ୟ ଜାଣିଛି ସେଇ ଫର୍ମକୁ ବନେଇବି। ଇଏ ଦେଖ, beta square plus alpha square ମାନେ alpha square plus beta square ବି same. Alpha square plus beta square କେମିତି ବାହାରେ? ଅଲରେଡ଼ି ଆମେ ଫର୍ମୁଲା ପଢ଼ିକି ଆସିସାରିଛନ୍ତି ଆଲଜେବ୍ରାରେ, ମାନେ a square plus b square, a plus Veer whole square, alpha plus ବିଟାର whole square minus 2 alpha beta. ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି 2ab ଫେଡ଼ା ଯାଏ, ତାହେଲେ a square plus b square ବାହାରିବ। କାରଣ ଏଠି ଦେଖ, ମୋତେ ୟା ଭ୍ୟାଲୁ ଜଣା, ୟା ଭ୍ୟାଲୁ ଜଣା, ତ ମୁଁ ସେଇ ଫର୍ମୁଲା ପକେଇଲି। ଏ ଫର୍ମୁଲା ଅଲରେଡ଼ି ପଢ଼ା ହେଇସାରିଲାଣି ଯେତେବେଳେ ଆମେ ଚାପ୍ଟର ପଢ଼ୁଥିଲେ କନସେପ୍ଟ, ତ କ୍ଲିୟର ବି କରାହେଇଛି। ଆଉ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ମୁଁ ଆଲଫା ବିଟାର ହୋଲ୍ ସ୍କୋୟାର ଲେଖିପାରିବି। ହୋଲ୍ ସ୍କୋୟାର କଲେ ଆଲଫା ସ୍କୋୟାର ହେଇଯିବ, ବିଟା ସ୍କୋୟାର ହେଇଯିବ। ଏବେ ସମସ୍ତଙ୍କ ଭ୍ୟାଲୁ ମୋତେ ମୁଁ କାଢ଼ି ସାରିଛି, ଏବେ ପକେଇଦେବି ତ ମ୍ୟାଥ୍ ହେଇଗଲା। ତ ସେମ୍ ପ୍ରୋସେସ୍, ଖାଲି ମୂଲ୍ୟ ଯାକୁ କାଢ଼ିବ ତାକୁ ସେମ୍ ଫର୍ମୁଲାକୁ ଆଣିବ, ହେଲା ଫର୍ମକୁ। ଦେଖ, ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି? ମାଇନସ୍ 17 ବାଇ 5। ୟାର ହୋଲ୍ ସ୍କୋୟାର ଥିଲା ତ ହୋଲ୍ ସ୍କୋୟାର, ପୁଣି ମାଇନସ୍ ଥିଲା 2 into alpha beta। Alpha beta କେତେ ବାହାରିଛି ମୋର? 6 ବାଇ 5 ହୋଲ୍ ବାଇ ଆଲଫା ବିଟାର ହୋଲ୍ ସ୍କୋୟାର। ତ ଆଲଫା ବିଟା ହେଲା 6 ବାଇ 5, ତାର କ'ଣ ହୋଲ୍ ସ୍କୋୟାର। ଓକେ, ଏବେ ଦେଖ, ଭ୍ୟାଲୁ କାଢ଼ ଖାଲି, ଇକ୍ୱାଲ୍ ଟୁ ରହିଲା। ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଗଲା। 17ର ସ୍କୋୟାର ହେଲା 289। 17ର ବର୍ଗ କେତେ? 289। 5ର ବର୍ଗ ହେଲା 25, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା। ଇଏ ଫେଡ଼ାଣ 212 ବାଇ 5 ହୋଲ୍ ବାଇ 6ର ସ୍କୋୟାର ହେଲା 36, 5ର ସ୍କୋୟାର ହେଲା 25। ଓକେ, ଏବେ ନେକ୍ସଟ ଦେଖ, ଆମେ କ'ଣ କରିବା? ଉପରଟାର ଲସାଗୁ ନେବା। ତ ଉପର ଲସାଗୁ କେତେ ହେଲା? 25 ଆଉ 5ର ଲସାଗୁ 25।
25କୁ ଲସାଗୁ ହରରେ ହରିଲେ, 25କୁ 25ରେ ହରିଲେ 1, 1 ଗୁଣନ ଲବ ଯିଏ ସେଇ 289। ଫେଡ଼ାଣ, ହରକୁ ନେଇକି ହରରେ ହରିବ। 25କୁ 5ରେ ହରିଲେ 5, 5 ଗୁଣନ 12 ଯିଏ 12 ପଞ୍ଚା 60। ତଳେ ଯେଉଁ 36 ବାଇ 25, ଇଏ ଗୁଣନ ହେଇଯିବ, ଉଲ୍ଟିଯିବ, 25 ବାଇ 36 ହେଇଯିବ। 25 25 କ'ଣ ହେଇଗଲା? କଟିଗଲା। ଇଏ 289ରୁ 60 ପଳେଇଲା, ତ କେତେ ବଞ୍ଚିଲା? 239 ବାଇ କେତେ? 36। ଏତିକି ହେଉଛି ତା'ର ଆନ୍ସର୍। ଚାହିଁଲେ ତୁମେ ଏକୁ ମିଶ୍ର ଭଗ୍ନାଂଶ ବି କରିପାରିବ। ଓକେ, ଏତିକି ହେଲା ତା'ର answer. 1 plus alpha 1, 1 by alpha square plus 1 by beta ସ୍କୋୟାରର ମୂଲ୍ୟ ହେଲା ଏତିକି। ଏତିକି ଖାଲି ମ୍ୟାଥ୍, ବହୁତ ଇଜି, ସବୁ ସେମ୍ କନସେପ୍ଟରେ ଚାଲିଛି। କନସେପ୍ଟ ଖାଲି କ୍ଲିୟର ହେବା ଦରକାର, ସବୁ ସେମ୍ ପ୍ରୋସେସ୍ରେ ବାହାରିଯିବ। ଦେଖ, ନେକ୍ସଟ ନମ୍ବର ନେବା, 13 ନମ୍ବର। ଦେଖ ପିଲାମାନେ, ନେକ୍ସଟ ନମ୍ବର 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖ, x square minus 8x plus 16p equal to 0। ତାମାନେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ହେଲା, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଓକେ, କହିଲା alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ସେମ୍ କନସେପ୍ଟ, ନିଜେ ଟ୍ରାଏ କର, ମୁଁ ଭାବୁଛି ତୁମେ କରିପାରିବ। ସେମ୍ ପ୍ରୋସେସ୍, ଦ୍ୱିଘାତ ସମୀକରଣର ଆଲଫା ପ୍ଲସ୍ ବିଟାର ମୂଲ୍ୟ କାଢ଼ିବ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କାଢ଼ିବ, ଖାଲି ମୂଲ୍ୟ ପକାଇଦେବ, ତ ହେଇଗଲା। ସେ ଯେହେତୁ ଆମର ଗୋଟେ ମୂଲ୍ୟ ପି ଆକାରରେ ଅଛି, ତ ଅଟୋମେଟିକ୍ ପି ଆକାରରେ ହିଁ ବାହାରିବ। ବହୁତ ଇଜି, 2 ମାର୍କିଆ କ୍ୱେଶ୍ଚନ୍, ବହୁତ ଇଜି। ନିଜେ ଟ୍ରାଏ କର, କରିସାରିକି ଯଦି ଟ୍ରାଏ କର, ଯେତେବେଳେ ଦେଖିବ କରିସାରିବ ତାପରେ ମୋର ସଲ୍ୟୁସନ୍ ଦେଖିବ। ଯେଉଁମାନେ ନ କରିପାରୁଛ ସେମାନେ ଦେଖ, ଟ୍ରାଏ କର, ହଉ ନ ହଉ ଟ୍ରାଏ କର। ବହୁତ ଇଜି କନସେପ୍ଟ, ଆମେ ପଢ଼ିକି ଆସି ବାର ବାର ଏଇ ଟାଇପ୍ର ମ୍ୟାଥ୍ କରିସାରିଲେଣି। ଦେଖ, ଏଠାରେ ଏ ଆମକୁ କେତେ ଦିଆହେଇଛି? ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ 1। ବି ଆମକୁ କେତେ ଦିଆହେଇଛି? ଏକ୍ସର ସହଗ -8। ସି ଆମକୁ ଦିଆହେଇଛି 16p, ପୁରା ପ୍ଲସ୍ 16p। Okay, ଯଦି ମୁଁ ଆଲଫା ପ୍ଲସ୍ ବିଟା କାଢ଼େ, ଫର୍ମୁଲା ମୁଁ ଜାଣିଛି ମାଇନସ୍ ବି ବାଇ ଏ, ତ ମାଇନସ୍ ରହିଲା, ତାପରେ ବି ଜାଗାରେ ହେଉଛି ବିର ମୂଲ୍ୟ ହେଲା -8, ତ ବ୍ରାକେଟ୍ ଦେଲି, ବାଇ ଏ, ଏର ମୂଲ୍ୟ ହେଲା 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଗଲା 8। ଓକେ, ଏବେ ଦେଖ ତାପରେ ମୂଲ୍ୟ କ'ଣ? Alpha into beta, alpha into beta, alpha into ବିଟାର ମୂଲ୍ୟ କେତେ ଦେଖ, ଫର୍ମୁଲା ହେଲା ସି ବାଇ ଏ, ତ ସି ଆମର କେତେ ଦେଇଛି? 16p Bai 1, ତ ଇଏ କେତେ ହେଇଗଲା? 16p। Okay, ତ ହେଇଗଲା ଆଲଫା ବିଟାର ମୂଲ୍ୟ। ଏବେ ଆମକୁ କ'ଣ କାଟିତେ କହି ଦେଖ, କାଟିତେ କହିଲା ଅତଏବ alpha into beta by alpha plus beta, ୟାର ମୂଲ୍ୟ ଆମେ କାଢ଼ିବା। ତ ଆଲଫା ବିଟାର ମୂଲ୍ୟ ବାହାରିଛି ଆମର କେତେ? 16p ଉପରେ ରହିଲା, ବାଇ ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି? 8। 8ରେ 16କୁ କାଟିଦେଲେ କେତେ ହେଲା? 2। ତ ୟାର ମୂଲ୍ୟ କେତେ ହେଇଗଲା? ପି ଆକାରରେ କହିଥିଲା ପ୍ରକାଶ କର, ଯେ କେତେ ହେଇଗଲା? 2p। ଦେଖିପାରିଲ କେତେ ଇଜି, ବହୁତ ଇଜି କ୍ୱେଶ୍ଚନ୍। ଖାଲି ସେଇ ସବୁଥିରେ ସେମ୍ ମେଥଡ଼ ଆମେ ୟୁଜ୍ କରୁଛନ୍ତି, ଆଲଫା ପ୍ଲସ୍ ବିଟା କାଢ଼ୁଛନ୍ତି, ଆଲଫା ବିଟା କାଢ଼ୁଛନ୍ତି, ସେଇ ହିସାବରେ ସଲ୍ଭ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର, 14 ନମ୍ବର, 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, ଯଦି x square minus 2 into 5 plus 2m whole into x plus 3 into 7 plus 10m equal to 0, ଏ ଗୋଟେ ତୁମକୁ ଦ୍ୱିଘାତୀ ସମୀକରଣ ଦେଲା। କହିଲା ଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଯଦି ଆଲଫା ବିଟା ହୁଏ, ମୂଳଦ୍ୱୟ ଆଲଫା ବିଟା ନୁହେଁ, ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏକ ଓ ଅଭିନ୍ନ ହୁଏ, ତେବେ ଏମ୍ର ମୂଲ୍ୟ ନିରୂପଣ କର। ଦେଖ, ଏ କ୍ୱେଶ୍ଚନ୍ ଟିକେ ଅଲଗା ହେଇଗଲା, ତାକୁ ଆମେ କେଉଁ ପ୍ରୋସେସ୍ରେ କରିବା? ତ ସବୁ କନସେପ୍ଟ ଅଲରେଡ଼ି ପଢ଼ା ସରିଲାଣି, ଖାଲି ବୁଝିକି ଠିକ୍ସେ କନସେପ୍ଟ ୟୁଜ୍ କରିପାରିବା ଦରକାର। ଓକେ, ତ ଆମକୁ ଦେଖ କ୍ୱେଶ୍ଚନ୍ରେ କ'ଣ ଦିଆହେଲା, ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। ହେଲେ ଏଇ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ମୋତେ କୁହ କେତେବେଳେ ଆମେ ତିନିଟା ପଢ଼ିଥିଲେ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ଆମେ ଅଲରେଡ଼ି ଭିଡ଼ିଓରେ ପଢ଼ିଛନ୍ତି। ମୂଳଦ୍ୱୟର ସ୍ୱରୂପରେ ଯେ ଡି ଉପରେ, ମୂଳଦ୍ୱୟର ସ୍ୱରୂପ ସବୁବେଳେ କାହା ଉପରେ ନିର୍ଭର କରୁଥିଲା? ଡି, ପ୍ରଭେଦକ ଡି ଉପରେ ନିର୍ଭର କରୁଥିଲା। ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ, ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ, ଡି ଲେସ୍ ଦେନ୍ 0 ହେଲେ କ'ଣ ହେବ। ଯେତେବେଳେ ମୂଳଦ୍ୱୟ ଏକ ଓ ଅଭିନ୍ନ ମାନେ ସମାନ ହୁଅନ୍ତି, ସେତେବେଳେ ବାସ୍ତବ ସମାନ ଏଟା ଯେତେବେଳେ ହୁଅନ୍ତି, ସେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ। ଏଇଟା କେତେବେଳେ ହୁଏ? ଯେତେବେଳେ ଡି କ'ଣ ହେବ? 0। ତାହେଲେ ଆମେ ଏଇ ଫର୍ମୁଲାକୁ ପକେଇକି ସଲ୍ଭ କରିବା। ତ କହିଛି ଏମ୍ର ମୂଲ୍ୟ କାଢ଼। ଆମେ ସିଧା ଯଦି କହିଛି ଏକ ଓ ଅଭିନ୍ନ, ଆମେ ଡି ଇକ୍ୱାଲ୍ ଟୁ କେତେ ନେବା? 0। ତ ଏଠାରେ ଦେଖ, ସବୁ ଲେଖିଦିଅ। ଏ କେତେ ଆମକୁ ଦିଆହେଇଛି? ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମାନେ 1। ବି କେତେ ଦିଆହେଇଛି? -2 into 5 plus 2 m। ଏଇଟା ପୁରା ହେଲା ଏକ୍ସର ସହଗ। ସି କେତେ ଦିଆହେଇଛି? 3 into 7 plus 10 m। ଏ ପୁରାଟା ହେଲା ଆମର ସି। ଏବେ ଦେଖ, ଆମକୁ କ'ଣ କହିଲା? ମୂଳଦ୍ୱୟ ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହୁଅନ୍ତି? ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ କ'ଣ ହେବ ନା ଡି ଇକ୍ୱାଲ୍ ଟୁ 0 ହେବ। ଅତଏବ ଡି ଇକ୍ୱାଲ୍ ଟୁ କ'ଣ ହେବ? 0। ତ ଡି ଆମେ ଜାଣିଛନ୍ତି, ଡିର ଫର୍ମୁଲା କ'ଣ? B square minus 4ac। ଡିର ଫର୍ମୁଲା ହେଲା b square minus 4ac। ତାହେଲେ ଇଏ କ'ଣ ହେବ? 0 ହେବ। ଓକେ, ଏଇ ଫର୍ମୁଲାରୁ ହିଁ ଏମ୍ ବାହାରିଯିବ। ଦେଖ, ବିର ଭ୍ୟାଲୁ କେତେ? -2 into 5 plus 2 m। ବିର ସ୍କୋୟାର ଥିଲା, ତ ପୁରା ୟାର କ'ଣ ହେଇଗଲା? Whole square. Okay, minus 4 into a, a କେତେ ଆମର? 1। ଇଣ୍ଟୁ ସି, ସି ଆମର କେତେ? 3 into 3 into 7 plus 10 m equal to କ'ଣ ଥିଲା? 0। ତ ଏଥିରୁ ହିଁ କ'ଣ ବାହାରିବ? ଏମ୍ର ମାନ ବାହାରିବ। ଦେଖ, ଇମ୍ପ୍ଲାଇଜ୍ ମାଇନସ୍ର ସ୍କୋୟାର କ'ଣ ହେଇଗଲା? ପ୍ଲସ୍, 2ର ସ୍କୋୟାର କ'ଣ ହେଇଗଲା? 4। ଇଏ ରହିଲା କି 5 ପ୍ଲସ୍ 2 ଏମ୍ର ଖାଲି ହୋଲ୍ ସ୍କୋୟାର ବାକି ରହିଲା। ଏ ପୁରାର ହୋଲ୍ ସ୍କୋୟାର ଦିଆଯାଇଥିଲା, ୟାର ତ ସ୍କୋୟାର ହେଇଗଲା, ଖାଲି ୟାରି ସ୍କୋୟାର ବାକି ରହିଲା। ମୁଁ ପୁରା ଷ୍ଟେପ୍ ୱାଇଜ୍ କରୁଛି। ଦେଖ, 4 କେ 4, 4 3 12, ଇଏ ବ୍ରାକେଟ୍ ରହିଲା 7 plus 10 m equal to 0। ପୁରା ଷ୍ଟେପ୍ ୱାଇଜ୍ କରୁଛି, ଯେମିତି ତୁମକୁ ବୁଝିବା ପାଇଁ ଇଜି ହେବ। ଓକେ, ତ ଭଲସେ ଦେଖ। ଇମ୍ପ୍ଲାଇଜ୍ 4 ରହିଲା, ୟାର ଆଗେ ସ୍କୋୟାରିଂ କରିଦିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର, 5ର ସ୍କୋୟାର କେତେ ହେଇଗଲା? 25, ପ୍ଲସ୍ ବି ସ୍କୋୟାର, 2 ଦୁଣେ 4, ଏମ୍ର square m square, plus 2 ab। ତ 2 ଗୁଣନ ଏ, 2 ପଞ୍ଚା 10, ଗୁଣନ ବି, 10 ଦୁଣେ 20 ଏମ୍, 2 ଏ ବି ହେଇଗଲା। ତାପରେ ଏକ ଗୁଣି ଦିଅ, ମାଇନସ୍ 12 ଗୁଣନ 7 ମାଇନସ୍ 84, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, 12 ଦଶା 120 ଏମ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 0। ଓକେ, ୟାକୁ ବି ଗୁଣିକି ବ୍ରାକେଟ୍ ହଟାଅ। 4 ଗୁଣି ଦେଲେ 25 ସହିତ କେତେ ହେଇଗଲା? 100, 4 ଚଉ 16 ଏମ୍ ସ୍କୋୟାର ପ୍ଲସ୍ 20 ଚଉ 80 ଏମ୍। ଇଏ ଥିଲା ମାଇନସ୍ 84 minus 120 m equal to 0। Okay, implies ଏବେ ଦେଖ, 16 ଏମ୍, ଏମ୍ ସ୍କୋୟାର ବାଲା ପଦ ଆଉ ଜମା ନାହିଁ, ତ ସେଥିରେ ରହିଲା 16 ଏମ୍ ସ୍କୋୟାର। ଏମ୍ ବାଲା ପଦ ଗୋଟେ ପ୍ଲସ୍ 80 ଏମ୍, ଗୋଟେ ମାଇନସ୍ 120 ଏମ୍, ତ କେତେ ବଞ୍ଚିଲା? ମାଇନସ୍ 40 ଏମ୍। ମାଇନସ୍ ବାଲା ବଡ଼, ତ ମାଇନସ୍ ବାଲା ବଞ୍ଚିବ। 120ରୁ 80 ଗଲେ 40। ଆଉ ସଂଖ୍ୟା ଦେଖ, ପ୍ଲସ୍ 100 ମାଇନସ୍ 84, ତ କେତେ ବଞ୍ଚିବ? ପ୍ଲସ୍ 16 ଇକ୍ୱାଲ୍ ଟୁ କେତେ? 0। ଏବେ ଦେଖିବା ଦ୍ୱାରା ଆମେ କେତେ କମନ୍ ନେଇ ହେବ। 16 କମନ୍ ଯାଇପାରିବନି, କାରଣ 40କୁ 16 ହରିପାରିବନି। 8 କମନ୍ ଯିବ, 8 ସମସ୍ତଙ୍କୁ ହରିଦେଉଛି। ତ 8 ଆମେ କମନ୍ ନେଇଗଲେ ଛୋଟ କରିବା ପାଇଁ, ତ 2 ଏମ୍ ସ୍କୋୟାର ବଞ୍ଚିଲା, 8 ପଞ୍ଚା 40, ତ 5 ଏମ୍ ବସିଲା, 8 ଦୁଣେ 16 ଇକ୍ୱାଲ୍ ଟୁ 0। ଛୋଟ କରିବା ପାଇଁ, ସହଗ ଗୁଡ଼ାକ ସବୁ ଛୋଟ କରିବା ପାଇଁ ଆମେ କମନ୍ ନେଇଗଲେ। 8 ଏପଟରେ ଗୁଣା ହେଇ ସେପଟେ ଯାଇକି ହରା ହେଇଯିବ। ତ 2 m square minus 5 m plus 2 equal to 0। 8 ଯାଇ ଶୂନରେ ହରାଇଲେ ସେଇ 0। ତ ଏଇଟା ହେଲା ଗୋଟେ ଦ୍ୱିଘାତୀ ସମୀକରଣ। ଆମେ ଏମ୍ର ମାନ କାଢ଼ିବା, କିନ୍ତୁ ଆମର ଗୋଟେ ଅଲରେଡ଼ି ଆସି ଠେକିଲାଣି କ'ଣ ପହଞ୍ଚିଗଲେ କେଉଁଠି ଆସିକି ଗୋଟେ ଦ୍ୱିଘାତୀ ସମୀକରଣ କତିରେ। ତ ସେ ଏବେ ଦ୍ୱିଘାତୀ ସମୀକରଣ ସୂତ୍ର ୟୁଜ୍ କରିକି କାଢ଼ିଦେବା ଏମ୍ର ମାନ। ଓକେ, ତ ଏମ୍ର ମାନ ଯେହେତୁ ଏ ଦ୍ୱିଘାତୀ ସମୀକରଣ, ତ ଦୁଇଟା ହିଁ ବାହାରିବ। ଓକେ, ଯଦି ତୁମେ ଦେଖ ଏଇଠି କମନ୍ ନ ନେଇପାରୁଛ, ତ ଏଇଠି ହିଁ ଦ୍ୱିଘାତୀ ସୂତ୍ର ପକାଇଦେବ, ସେ ବି ବାହାରିବ। ଟିକେ ବଡ଼ ବଡ଼ ନମ୍ବର ସବୁ ବାହାରିବ, କାଟି କୁଟି ଦେଲେ ପୁଣି ବାହାରିବ। ମୁଁ ତାକୁ ଛୋଟ କରିବା ପାଇଁ ଛୋଟ ବନେଇଦେଲି କମନ୍ ନେଇକି। ଓକେ, ଦେଖ, ତମେ ଚାହିଁଲେ ଏକୁ କେତେଟା ମେଥଡ଼ରେ ସଲ୍ଭ କରିପାରିବ। ନାଇନ୍ କ୍ଲାସ୍ରେ ଅଲରେଡ଼ି ଉତ୍ପାଦୀକରଣ ପଢ଼ିଥିବ। କ'ଣ ପଢ଼ିଥିବ? ଉତ୍ପାଦୀକରଣ। ଉତ୍ପାଦୀକରଣ ମେଥଡ଼ରେ କରିପାରିବ, ଯାହାକୁ ମଝି ଭଙ୍ଗା ମେଥଡ଼ କହନ୍ତି, କିମ୍ବା ଆମେ ଏକୁ ସିଧା ଦ୍ୱିଘାତ, ଯେହେତୁ ନାଇନ୍ କ୍ଲାସ୍ରେ ପଢ଼ିଥିଲ ହୁଏତ ମନେ ଥିବ। ପିଲାମାନେ ଯେଉଁମାନେ ଭଲ ପିଲା ତାଙ୍କର ମନେ ଥିବ, ଯେଉଁମାନେ ନ କରିପାରୁଥିବ ସେଇ ହାତେ ଦ୍ୱିଘାତୀ ସମୀକରଣ ପଢ଼ୁଥିବ, ତ ଦ୍ୱିଘାତୀ ସୂତ୍ର ପକାଇଦେବ। ଏଠି ଜାଣିବ ଏମ୍ ଜାଗାରେ ଏକ୍ସ ଅଛି, ତ 2 x square minus 5 x plus 2 equal to 0। ତ ଆମେ ସିଧା ସୂତ୍ର ପକାଇବା, ଏକ୍ସ ଇକ୍ୱାଲ୍ ଟୁ ନ ଲେଖିକି ଏମ୍ ଇକ୍ୱାଲ୍ ଟୁ ଲେଖିବା। ଫର୍ମୁଲା କ'ଣ? Minus b plus or minus b square minus 4ac ର ରୁଟ୍ ଓଭର ହୋଲ୍ ବାଇ କେତେ? 2a। ଏଇଟା ହେଲା ଦ୍ୱିଘାତୀ ସୂତ୍ର। ଏଠି ମୋର ଏକ୍ସ ନାହିଁ, ଏମ୍ ଅଛି, ତ ଏମ୍ ବାହାରିବ। ତ ଇକ୍ୱାଲ୍ ଟୁ ମାଇନସ୍ ରହିଲା, ବି ଜାଗାରେ ବିର ମୂଲ୍ୟ ଦେଖ, ଏମ୍ର ସହଗ କେତେ? ମାଇନସ୍ 5 ତ ପଡ଼ିଲା, plus or minus root over b square minus 5ର whole square, ବି ହେଲା ଏମ୍ର ସହଗ, ମାଇନସ୍ 4 ଇଣ୍ଟୁ ଏ ଯିଏ କେତେ? ଏମ୍ ସ୍କୋୟାରର ସହଗ କେତେ? 2, ତ 2 ଇଣ୍ଟୁ ସି, ସି ହେଲା କେତେ? 2, whole by 2 into a, a ଯିଏ କେତେ? ଏମ୍ ସ୍କୋୟାରର ସହଗ କେତେ? 2 ହେଲା। ଏମ୍ ଜାଗାରେ ଜାଣିବ ଏକ୍ସ, ସେଇ ହିସାବରେ ନେଇ କରାହେଇଛି। ତ ଏକ୍ସର ସହଗ ହେଲା ମାଇନସ୍ 5, ବି ଯିଏ। ତ ଦେଖ, ମାଇନସ୍ ମାଇନସ୍ ଇଏ କ'ଣ ହେଇଗଲା? ପ୍ଲସ୍ 5। ତାପରେ plus or minus root over ଏ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଗଲା, 5ର ସ୍କୋୟାର କେତେ ହେଇଗଲା? 25, ମାଇନସ୍ 4 ଦୁଣେ 8 ଦୁଣେ 16, ବାଇ କେତେ? 2 ଦୁଣେ 4। ଓକେ, 5 ପ୍ଲସ୍ ଅର୍ ମାଇନସ୍ 25ରୁ 16 ଗଲେ କେତେ ହେଲା? 9, ବାଇ କେତେ? 4। ତ ଏଠୁ ଦେଖ କେତେ ବାହାରିଲା? 5 ପ୍ଲସ୍ ଅର୍ ମାଇନସ୍ 9ର ରୁଟ୍ ଓଭର କେତେ? 3, ବାଇ କେତେ? 4। ତାହେଲେ ଥରେ ପ୍ଲସ୍ 3 ନେବା ଆଉ ଥରେ ମାଇନସ୍ 3 ନେବା। ତାହେଲେ ଅତଏବ ଏମ୍ ଇକ୍ୱାଲ୍ ଟୁ ଥରେ ବାହାରିଲା 5 ପ୍ଲସ୍ 3 ବାଇ 4 or m equal to 5 minus 3 by 4। ତ ଇଏ ହେଇଗଲା 8 ବାଇ 4, 4ର କାଟିଦେଲେ 2, ତ ଗୋଟେ ମୂଲ୍ୟ 2 ହେଇଗଲା। ଅର୍ ଏମ୍ ଇକ୍ୱାଲ୍ ଟୁ 5ରୁ 3 ଗଲେ 2 ବାଇ 4, 2ରେ କାଟିଲେ 2, 2 କେ 2, 2 ଜଣେ 4, ଆଉ ଗୋଟେ ମୂଲ୍ୟ କେତେ ହେଇଗଲା? ହାଫ୍। ତ ଗୋଟେ ଏମ୍ର ମାନ ଦୁଇଟା ବାହାରିଲା, ଗୋଟେ 2 ଆଉ ଗୋଟେ ହାଫ୍। ତ ଏମ୍ର ମାନ କେତେଟା ବାହାରିଲା? ଗୋଟେ 2, ଗୋଟେ ହାଫ୍, ଦୁଇଟା ମୂଲ୍ୟ। ଏତିକି ମେଥଡ଼, ଖାଲି ସେ ଏକ ଓ ଅଭିନ୍ନରୁ ଡି ଇକ୍ୱାଲ୍ ଟୁ 0 କରିକି କଢ଼ା ହେଇଛି। ଯେହେତୁ ସେ ଗୋଟେ ଦ୍ୱିଘାତୀ ସମୀକରଣ ମଝିରେ ବାହାରିଗଲା, ତ ମୋତେ ଏମ୍ କାଢ଼ିବା ପାଇଁ ଦ୍ୱିଘାତୀ ସୂତ୍ର ପକେଇକି ଟିକେ ବଡ଼ ହେଲା। ଏତିକି ମେଥଡ଼। ତୁମେ ଚାହିଁଲେ ଉତ୍ପାଦୀକରଣ କାଢ଼ିଲେ ବି ସେଇ 2 ଆଉ ହାଫ୍ ହିଁ ବାହାରିବ। ଓକେ, ଯିଏ ଯେଉଁ ମେଥଡ଼ରେ ସେ ଦ୍ୱିଘାତୀ ସମୀକରଣ ସଲ୍ଭ। ଆମେ ଯେହେତୁ ଦ୍ୱିଘାତୀ ସୂତ୍ର ପଢ଼ୁଛନ୍ତି ଦ୍ୱିଘାତୀ ଚାପ୍ଟର, ସେଥିପାଇଁ ମୁଁ ଦ୍ୱିଘାତୀ ସୂତ୍ର ପକେଇଲି, କାରଣ ତୁମର ଅଲରେଡ଼ି ମନେ ଥିବ। ଓକେ, ତ ଦେଖ ନେକ୍ସଟ ନମ୍ବର ନେବା କ୍ୱେଶ୍ଚନ୍। ପିଲାମାନେ, 15 ନମ୍ବର I question ଦିଆହେଇଛି। ଦେଖ, 15 ନମ୍ବର ଯେଉଁ ଦୁଇଟା ବିଟ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସୁଛି। ଏଇଭଳିଆ 5 ମାର୍କିଆ କ୍ୱେଶ୍ଚନ୍ ଆସିଛି ବି ବହୁତ ଥର, ବହୁତ ବର୍ଷ ଏକ୍ଜାମ୍ରେ ଆସିଛି ଅଲରେଡ଼ି ପୂର୍ବରୁ। ତା ଦେଖ, ବହୁତ ଭଲସେ ଦେଖ, ବହୁତ ଇଜି ବି, ଖାଲି ଦୁଇଟା ଜିନିଷକୁ ଧରିବାର ଅଛି ତ ମ୍ୟାଥ୍ ହେଇଗଲା। ତାପରେ ତୁମେ କରିଚାଲିବ, ଫାଇନାଲ୍ ହେବ, ଭୁଲ କରିବନି, ଠିକ୍ସେ କରିଚାଲିବ ତ ହେଇଯିବ। ଦେଖ, କହିଲା ଯଦି a equal to b equal to c ହୁଏ, ଓକେ, ଦେଲା ଯେ ତିନି ଜଣ ସମାନ ହେଲା, ତେବେ ପ୍ରମାଣ କର ଯେ ଏଇ ଯେଉଁ ସମୀକରଣ x minus a into x minus b plus x minus b into x minus c plus x minus c into x minus a equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବ। ମୋତେ କୁହ, ବାସ୍ତବ ଓ ଏକ ଓ ଅଭିନ୍ନ କେତେବେଳେ ହୁଏ ଗୋଟେ ସମୀକରଣର ମୂଳଦ୍ୱୟ? ଯେତେବେଳେ ଡି କ'ଣ ହେବ? 0। ତାମାନେ ଆମେ ଏଇଠୁ ଜାଣିଲେ ଆମକୁ ଡି ଇକ୍ୱାଲ୍ ଟୁ 0 କରିକି କରିବାର ଅଛି। ଓକେ, ଭଲ କଥା। କିନ୍ତୁ ଆମକୁ ତ ଏଠି ଦ୍ୱିଘାତୀ ସମୀକରଣ ହିଁ ଦେଇନି, ଆମକୁ ଗୋଟେ ଭଳିଆ ଗୁଣନ ଫର୍ମୁଲା ଦେଇଛି। ତାମାନେ ମେନ୍ କଥା ହେଲା ତୁମେ ଏକୁଇ ଗୁଣିକୁ ଆଗେ ଗୁଣିକି ଏକୁ ଗୋଟେ ଦ୍ୱିଘାତୀ ସମୀକରଣ ବନେଇବ, ବନେଇ ସାରିଲା ପରେ ଏ ମେଥଡ଼କୁ ଆପ୍ଲାଏ କରିବା ଡି ଇକ୍ୱାଲ୍ ଟୁ 0। ତାହେଲେ ଆମ ଫାଷ୍ଟ କାମ ହେଲା ଆମକୁ ଯେଉଁ ଦେଇଛି x minus a into x minus b plus x minus b into x minus c plus x minus c into x minus a equal to 0, ଏଇ ଯେଉଁ ସମୀକରଣ ଆମକୁ ଦିଆହେଇଛି, ୟା ଦ୍ୱାରା ଆମେ ଆଗକୁ ଛୋଟ ଦ୍ୱିଘାତୀ ସମୀକରଣ ୟା ଦ୍ୱାରା ବନେଇବା, ପାଇସାରିଲା ପରେ d equal to 0 formula ପକାଇବା। ଏତିକି ଖାଲି ମ୍ୟାଥ୍ ହେଇଗଲା, ପ୍ରମାଣ ହେଇଯିବ। ହେଲା, ଆମର ଯଦି ଡି 0 ବାହାରି ପାରିଲା ତାହେଲେ ପ୍ରମାଣ ହେଇଗଲା ଇଏ ବାସ୍ତବ ଏ ଏବଂ ଏ କୁ ଅଭିନ୍ନ ହେବେ। ତାମାନେ ଦେଖ, ଇମ୍ପ୍ଲାଇଜ୍ ଗୁଣ। ଦେଖ, ମୁଁ ସିଧା ଗୁଣି ଦେଉଛି, ଗୋଟେ ଷ୍ଟେପ୍ ଲେଖୁନି। ଏକ୍ସକୁ ଯଦି ଏକ୍ସ ସହିତ ଗୁଣେ ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର। ଏକ୍ସଟାକୁ ପୁରା ସହିତ ଗୁଣିବି, ପୁଣି ଏକୁ ନେଇକି ପୁରା ସହିତ ଗୁଣିବି, ଏକ୍ସ ସ୍କୋୟାର। ତାପରେ ଏକ୍ସକୁ ମାଇନସ୍ ବି ସାଙ୍ଗରେ ଗୁଣିଲେ ମାଇନସ୍ ବି ଏକ୍ସ। ଓକେ, ତାପରେ ମାଇନସ୍ ଏକୁ ଏକ୍ସ ସହିତ ଗୁଣିଲେ minus a x, minus minus ଗୁଣିଲେ plus a into b G a b। Okay, ଆଉ ଯିଏ ତ ଫର୍ମୁଲା ଜାଣିଛ x minus a into x minus ବିର, ସିଧା ବି ଲେଖିପାରିବ। ପୁଣି ପ୍ଲସ୍ ରହିଲା, ଏକ୍ସ ଇଣ୍ଟୁ ଏକ୍ସ ଗୁଣିଲେ x square, x into minus c ଗୁଣିଲେ minus c x, minus b into x G minus b x, minus minus ଗୁଣିଲେ plus b into c G b c। Okay, ଆଉ ଏ ଲାଷ୍ଟଟା ରହିଲା ପ୍ଲସ୍ ଏକ୍ସ ଇଣ୍ଟୁ ଏକ୍ସ ଗୁଣିଲେ x square, x into minus a ଗୁଣିଲେ minus ଏ ଏକ୍ସ, ତାପରେ ମାଇନସ୍ ସି ଇଣ୍ଟୁ ଏକ୍ସ ଗୁଣିଲେ minus c x, minus minus plus c into a ଯେ ସି ଇକ୍ୱାଲ୍ ଟୁ କ'ଣ ଥିଲା? ଜିରୋ। ଏବେ ଦେଖ, ଏକ୍ସ ସ୍କୋୟାର ବାଲା ପଦକୁ ଗୋଟେ, ଏକ୍ସ ବାଲା ପଦକୁ ଗୋଟେ, ଆଉ ଧ୍ରୁବ ରାଶିକୁ ଗୋଟେ। ଓକେ, ତ ଇମ୍ପ୍ଲାଇଜ୍ ରହିଲା ଏକ୍ସ ସ୍କୋୟାର। ଦେଖ, ଏ ତ ଗୋଟେ ଏକ୍ସ ସ୍କୋୟାର, ଏ ତ ଗୋଟେ ଏକ୍ସ ସ୍କୋୟାର, ଆଉ ଏ ତ ଗୋଟେ ଏକ୍ସ ସ୍କୋୟାର, ତ ମିଶିକି ଇଏ କେତେ ହେଇଗଲା? Three X square. ଏବେ ଦେଖ, ଯେତିକି ସବୁ ଏକ୍ସ ବାଲା ପଦ ତା ଦେହରୁ ଆମେ କ'ଣ କରିବା? ତାଙ୍କ ପାଖକୁ ଆଗେ ନେଇ ଆସୁ, ତାପରେ ଆମେ ଲେଖିବା minus b x minus a x minus c x minus b x, ଆଉ କ'ଣ ରହିଲା ଦେଖ, minus a x minus c x, okay, plus ୟାର ଗୋଟେ ଧ୍ରୁବ ରାଶି ଏ ବି ବଞ୍ଚିଲା, ପ୍ଲସ୍ ୟାର ଧ୍ରୁବ ରାଶି ଗୋଟେ ବି ସି ବଞ୍ଚିଲା, ପ୍ଲସ୍ ୟାର ଗୋଟେ ଧ୍ରୁବ ରାଶି ସି ଏ ବଞ୍ଚିଲା, ଇକ୍ୱାଲ୍ ଟୁ କେତେ? ଜିରୋ। ଓକେ, ଇମ୍ପ୍ଲାଇଜ୍ ଏବେ ଦେଖ, ଥ୍ରୀ ଏକ୍ସ ସ୍କୋୟାର ରହିଲା। ମୁଁ ଦେଖି ଏକ୍ସ ବାଲା ପଦରେ ସବୁ ମାଇନସ୍ ଅଛନ୍ତି, ତ ମୁଁ ମାଇନସ୍ ଏକ୍ସ କ'ଣ କଲି? କମନ୍ ନେଇଗଲି। ତ ବଞ୍ଚିଲା ୟାର କ'ଣ? ପ୍ଲସ୍ ବି, ମାଇନସ୍ ସବୁ ପଳେଇଛି, ସବୁ ପ୍ଲସ୍ ବଞ୍ଚିବ, ଗୋଟେ ବି ଗୋଟେ plus a plus c plus b plus a plus c plus ଇଏ ଥିଲା ଧ୍ରୁବ ରାଶି କ'ଣ? ଇଏ ବ୍ରାକେଟ୍ ସରିଗଲା, ଏକ୍ସ ବାଲା ପଦ କାମ ସରିଗଲା। ଇଏ ଥିଲା a b plus b c plus c a equal to zero। ଏବେ ଦେଖ, ଇଏ ଥ୍ରୀ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏକ୍ସ, ଦେଖ ସବୁ ଇଏ ଡବଲ୍ ଡବଲ୍ ଅଛନ୍ତି, ତାମାନେ ଇଏ two a plus two b plus two c plus ଇଏ ଥିଲା a b plus b c plus c a equal to zero। ୟାକୁ ଆମେ ଏତେ ବଡ଼ ଦ୍ୱିଘାତ ସମୀକରଣ ନେଇକି ତ ଆମେ ସଲ୍ଭ କରିପାରିବାନି, ସେଥିପାଇଁ ଛୋଟ କରିବା। ସେଥିପାଇଁ ସେ ଗୋଟେ ଟ୍ରିକ୍ ଦେଇଥିଲା ଉପରେ, ଯଦି a equal to b equal to c ହୁଏ, ଆମର ବ୍ୟବହାର ସେ କାମରେ ଆସିବ ବୋଲି। ତ ଦେଖ, ଥ୍ରୀ ଏକ୍ସ ସ୍କୋୟାର ରହିଲା। ଦେଖ, ଆମେ ସେମ୍ ପ୍ରୋସେସ୍, ଆଗେ ଦ୍ୱିଘାତୀ ସମୀକରଣ ମୁଁ ବନାଉଛି, ଖାଲି ସିଧା ଗୁଣିଦେଲି, ତାକୁ ଏବେ ସଜାଉଛି, ଗୋଟେ ଏକ୍ସ ସ୍କୋୟାର ବାଲା ପଦ, ଗୋଟେ ଏକ୍ସ ବାଲା ପଦ, ଆଉ ସବୁ ଧ୍ରୁବ ରାଶି। ତ ଏବେ ଦେଖ, ତିନି ଜଣଙ୍କର ଟୁ ଅଛି, ଏ ଏ ମିଶିକି ଟୁ ଏ ହେଲା, ବି ବି ମିଶିକି ଟୁ ବି ହେଲା, ସି ସି ମିଶିକି ଟୁ ସି ହେଲା। ଦୁଇ ମୁଁ କମନ୍ ନେଇଗଲି, ତ ମାଇନସ୍ ଟୁ ଏକ୍ସ, ଇଏ a plus b plus c ରହିଲା, ପ୍ଲସ୍ ଇଏ a b plus b c plus c a ରହିଲା, ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ଏଇଠି ଗୋଟେ ଷ୍ଟେପ୍ ଚାହିଁଲେ ମୁଁ ଅମିଟ୍ କରିପାରିବି, ମୁଁ କିନ୍ତୁ ଖୋଲିକି ଲେଖୁଛି, ଦେଖ ତୁମେ ବୁଝିପାରିବ ଯେମିତି। ଥ୍ରୀ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଟୁ ଏକ୍ସ ରହିଲା, ବ୍ରାକେଟ୍ରେ ଦେଖ ଏ ବି ସି ତିନି ଜଣ ସମାନ ଆମକୁ ଦିଆହେଇଛି। ଯଦି a equal to b equal to କ୍ୱେଶ୍ଚନ୍ରେ ଦିଆହେଇଛି ଏ ବି ସି ତିନି ଜଣ ସମାନ, ତ ମୁଁ ସମସ୍ତଙ୍କୁ ଗୋଟିଏ କରିଦେବି। ସମସ୍ତଙ୍କୁ ତୁମେ ବି କରିଦିଅ, କିମ୍ବା ସମସ୍ତଙ୍କୁ ତୁମେ ଏ କରିଦିଅ, କିମ୍ବା ସମସ୍ତଙ୍କୁ ତୁମେ ସି କରିଦିଅ। ମୁଁ ସମସ୍ତଙ୍କୁ ଏ କରିଦେବି, ଏ ରହିଲା, ବି ଜାଗାରେ ବି ଏ, ସି ଜାଗାରେ ବି ଏ, ପ୍ଲସ୍ ଇଏ ଏ ବି ଗୁଣନ ଥିଲା, ଏଠି ବି ଏ ଲେଖିଲି, ପ୍ଲସ୍ ବି ସି କୁ ବି ଏ ଗୁଣନ ଏ, ପ୍ଲସ୍ ସି ଏ କୁ ବି ଏ ଗୁଣନ ଏ ଇକ୍ୱାଲ୍ ଟୁ ଜିରୋ। କାରଣ ତିନି ଜଣ ସମାନ, ତ ମୁଁ ସମସ୍ତଙ୍କୁ ଏ କରିଦେଲି, ଯେଉଁଠି ଏ ନାହିଁ ତାକୁ ବି ଏ ଲେଖିଦେଲି, କାରଣ ବି ଯିଏ ଏ ସିଏ, ସି ବି ସିଏ। ତ ଦେଖ, ଇଏ ଥ୍ରୀ ଏକ୍ସ ସ୍କୋୟାର ହେଇଗଲା, ଇଏ ମାଇନସ୍ ଦେଖ ଟୁ ଏକ୍ସ, ଇଏ ଥ୍ରୀ ଏ ମିଶିକି କେତେ ହେଇଗଲା? ଥ୍ରୀ ଏ ଗୁଣିଲେ କେତେ ହେଇଗଲା? ସିକ୍ସ ଏ ଏକ୍ସ। କେତେ ହେଇଗଲା? ତିନି ଦୁଣେ ସିକ୍ସ ଏ ଏକ୍ସ ପ୍ଲସ୍ ଇଏ ଦେଖ a square, a square, a square ମିଶିକି କେତେଟା ଏ ସ୍କୋୟାର ହେଇଗଲା? Three a square equal to zero। ଏବେ ଦେଖ, ପୁରା ଛୋଟିଆ ଦ୍ୱିଘାତୀ ସମୀକରଣ ହେଇଗଲା ନା ନାହିଁ? ତ ଫାଷ୍ଟ କାମ ଆମର ଥିଲା ସେ ବଡ଼ ଦ୍ୱିଘାତୀ ଯେଉଁ ଗୁଣନ ଫର୍ମ ଅଛି ତା ଦେହରୁ ଗୋଟେ ଛୋଟିଆ ଦ୍ୱିଘାତୀ ସମୀକରଣ ବନେଇବା। ତାପରେ ଆମକୁ କହିଛି ପ୍ରମାଣ କରିବାର ଅଛି ବାସ୍ତବ ଏବଂ ଏକ ଅଭିନ୍ନ, ତାମାନେ ଡି ଇକ୍ୱାଲ୍ ଟୁ ଜିରୋ କାଢ଼ିବାର ଅଛି। ଡିର ମୂଲ୍ୟ ଯଦି ଜିରୋ ହେଇଗଲା ତାହେଲେ ପ୍ରମାଣ ହେଇଗଲା। ତ ଅତଏବ ଡି କାଢ଼ିବା। ଡିର ଫର୍ମୁଲା କ'ଣ? B square minus four a c। ଅତଏବ ଡି ଇକ୍ୱାଲ୍ ଟୁ କେତେ? ଫର୍ମୁଲା ହେଲା b square minus four a c। ଦେଖିବା ଆମେ ଡି ଇକ୍ୱାଲ୍ ଟୁ ଜିରୋ ହେଉଛି କି ନାହିଁ। ତ ଦେଖ, ବି ହେଉଛି ଏକ୍ସର ସହଗ କେତେ ଅଛି? ମାଇନସ୍ ସିକ୍ସ ଏ, ମାଇନସ୍ କେତେ? ସିକ୍ସ ଏ, ତାର କ'ଣ ହେଇଗଲା? ସ୍କୋୟାର। ତାପରେ ଦେଖ, ମାଇନସ୍ ଫୋର୍ ଏ ସି, ଚାରି ଗୁଣନ ଏ ଜି ଏକ୍ସ ସ୍କୋୟାରର ସହ କେତେ? ତିନି, ଇଣ୍ଟୁ ସି, ସି ଜି ହେଉଛି କ'ଣ? Three a square plus three square. Okay, ମାଇନସ୍ର square ତ ପ୍ଲସ୍ ହେଇଗଲା, ଛଅର ସ୍କୋୟାର କେତେ ହେଇଗଲା? 36, ଏର ସ୍କୋୟାର ଏ ସ୍କୋୟାର। ଇଏ ଦେଖ ମାଇନସ୍ ରହିଲା, ଚାରି ତିରି ବାର ତିରି 36, ଇଏ ଏ ସ୍କୋୟାର, ପ୍ଲସ୍ 36 ଏ ସ୍କୋୟାର ମାଇନସ୍ 36 ଏ ସ୍କୋୟାର କଟିଗଲା, ଇକ୍ୱାଲ୍ ଟୁ କେତେ ହେଇଗଲା? ଶୂନ। ଯଦି ଆମର ଡି ଶୂନ ବାହାରି ପଡ଼ିଲା, ତାମାନେ ଅତଏବ କ'ଣ ପ୍ରମାଣ ହେଇଗଲା ଯେ ମୂଳଦ୍ୱୟ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଏକ ଓ ଅଭିନ୍ନ ହେବେ, କାରଣ ଆମେ ଅଲରେଡ଼ି ମୂଳଦ୍ୱୟର ସ୍ୱରୂପରେ ପଢ଼ିଥିଲେ, ତ ପ୍ରମାଣିତ ହେଇଗଲା। ଓକେ, ଆମେ ଅଲରେଡ଼ି ମୂଳଦ୍ୱୟର ସ୍ୱରୂପରେ ପଢ଼ିଥିଲେ, ଡି ଯଦି ଶୂନ ହେଇଯାଏ ତାହେଲେ ବାସ୍ତବ ହେବ ମୂଳଦ୍ୱୟ ଆଉ ଏକ ଓ ଅଭିନ୍ନ ମାନେ ସମାନ ହେବେ, ଦୁଇ ଜଣ ଯାକ ସମାନ ହେବେ। ଏତିକି ହେଲା ପ୍ରମାଣ। ବହୁତ ଇଜି, 5 ମାର୍କିଆ। ଖାଲି ଦେଖ କନସେପ୍ଟ କ'ଣ ନା, ଆମକୁ ଫାଷ୍ଟ ଦ୍ୱିଘାତୀ ସମୀକରଣ ବନେଇତେ ପଡ଼ିଲା, ତାପରେ ଡି ଇକ୍ୱାଲ୍ ଟୁ 0 ପକେଇତେ ପଡ଼ିଲା, ନା ଡିର ମୂଲ୍ୟ କାଢ଼ିକି ଶୂନ ଦେଖେଇତେ ପଡ଼ିଲା, ପ୍ରମାଣ ହେଇଗଲା। ତ ଦୁଇଟା ଜିନିଷକୁ ଖାଲି ଧର ଯେ ଏଇ କ୍ୱେଶ୍ଚନ୍ ଥିଲେ ଏଇଆ କରିବାର ଅଛି, ସେଇ କ୍ୱେଶ୍ଚନ୍ ହିଁ ଜଣାପଡ଼ିବ ତ ପ୍ରମାଣ। ନେକ୍ସଟ ଦେଖ 15 ନମ୍ବର ଡବଲ୍ I ଦେଖିବା, ସେମ୍ ଟାଇପ୍ର କ୍ୱେଶ୍ଚନ୍। ତ ଦେଖ 15 ନମ୍ବର ଡବଲ୍ I question କ'ଣ ଦେଇ ଦେଖ, ତାପରେ ଆମେ ତାକୁ ପୁଣି କରିବା। କ୍ୱେଶ୍ଚନ୍ କ'ଣ କହିଲା ଦେଖ, 15 ନମ୍ବର ଡବଲ୍ I କହିଲା ଯଦି ଟିକେ ତାଠୁ ଟିକେ ଅଲଗା କିନ୍ତୁ ସେମ୍ ଟାଇପ୍ର କ୍ୱେଶ୍ଚନ୍, ଯଦି a plus b plus c equal to 0, ସେଠି ଦେଖ ତିନି ଜଣ ସମାନ ଦେଇଥିଲେ, ଏଥର କହିଲା ତିନି ଜଣ ମିଶିକି କ'ଣ ହେବେ ଶୂନ ହୁଏ, a plus c plus c equal to 0, ଏବଂ ଆଉ କ'ଣ ଦେଲା a b c, a comma b comma c ତିନି ଜଣ ଯାକ କ'ଣ ହେବେ ବିଲଙ୍ଗସ୍ ଟୁ କ୍ୟୁ, ମାନେ ପରିମେୟ ସଂଖ୍ୟା ହେବେ। ଏ ବି ସି ତିନି ଜଣ ଯାକ କ'ଣ ହେବେ ପରିମେୟ ସଂଖ୍ୟା ହୁଏ। ତେବେ କ'ଣ କଲା, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c equal to 0 ସମୀକରଣର, ଇଏ ବି ସେମ୍ ଟାଇପ୍ର କ୍ୱେଶ୍ଚନ୍, ସମୀକରଣର ମୂଳଦ୍ୱୟ ପରିମେୟ ହେବେ। ସେମ୍ କନସେପ୍ଟ କରିବ ଯଦି ନିଜେ ଟ୍ରାଏ କର, ପରିମେୟ ହେବେ ଆନ୍ସର୍। ଆମେ ଟ୍ରାଏ କରିବା। ଦେଖ ସେଠି ଦେଇଥିଲା ଏକ ଅଭିନ୍ନ ହେବେ, ଏଠି କହିଲା ମୂଳଦ୍ୱୟ ପରିମେୟ ହେବେ। କ'ଣ ହେବେ? ମୂଳଦ୍ୱୟ ପରିମେୟ। ମୋତେ କୁହ ମୂଳଦ୍ୱୟ ପରିମେୟ କେତେବେଳେ ହୁଅନ୍ତି? ଯେତେବେଳେ ଡି ଏକରେ ତ ଗ୍ରେଟର ଦେନ୍ 0 ହେବ ଏବଂ କ'ଣ ହେବ ପୂର୍ଣ୍ଣ ବର୍ଗ ରାଶି ହେବ। କ'ଣ ହେବ? ପୂର୍ଣ୍ଣ ବର୍ଗ ହେଉଥିବ, ତାହେଲେ ମୂଳଦ୍ୱୟ କ'ଣ ହେବେ? ପରିମେୟ ହେବେ। ଓକେ, ଏ ତ ଗୋଟେ କଥା। ତାହେଲେ ଆମେ ଡି ଗ୍ରେଟର ଦେନ୍ 0 କାଢ଼ିବା, ଦେଖିବା ଯେ ସେ ଗୋଟେ ପଜିଟିଭ୍ ସଂଖ୍ୟା ବାହାରିବ ଆଉ କାହାର ଗୋଟେ ବର୍ଗ ହେଉଥିବ। ଓକେ, ଆଉ କ'ଣ କହିଲା ଆମକୁ ଦେଖ ଦ୍ୱିଘାତୀ ସମୀକରଣ ପୁଣି ଗୋଟେ ଏଇଭଳିଆ ଦିଆହେଇଛି, ଆଉ a plus c plus c କ'ଣ ଦିଆହେଇଛି 0। ଓକେ, ଦେଖ କେମିତି କରିବା ପିଲାମାନେ, କେମିତି ଆମେ କରିବା ଦେଖ। ଏଟା ଦିଆହେଇଛି ଆମକୁ ସମୀକରଣ। ଦେଖ ଏଇ ଦ୍ୱିଘାତୀ ସମୀକରଣଟା ବହୁତ ବଡ଼ ଅଛି, ମୁଁ ଆଗେ ଲେଖିଦେଉଛି। ଦେଖ କ'ଣ ଆମକୁ ଦିଆହେଇଛି ଦ୍ୱିଘାତୀ ସମୀକରଣ, b plus c minus a into x square plus c plus a minus b into x plus a plus b minus c equal to 0। ଏତିକି ବଡ଼ ଦ୍ୱିଘାତୀ ସମୀକରଣ ଯଦି ଆମେ ଡି ଫର୍ମୁଲା ପକାଇବା, ଡି କାଢ଼ିକି ଦେଖେଇବା ଶୂନ କି ନେଗେଟିଭ୍ କି ପଜିଟିଭ୍ କି ଶୂନ, ତାହେଲେ ଆମକୁ ବହୁତ କଷ୍ଟ ହେଇଯିବ। କିନ୍ତୁ ସିଏ ସେଇଥିପାଇଁ ତ ଟ୍ରିକ୍ ଦେଇଛି ଯେ a plus e plus c ମିଶିକି କ'ଣ ହେବେ ଶୂନ। କାରଣ ଏଇଠୁ ଦେଖ ଆମେ ତାକୁ ସହଜ ବନେଇ ପାରିବା। ଦେଖ ଏଇଠୁ ତାକୁ ଆମେ ଛୋଟ କେମିତି କରିବା, ଏଇ ଯେଉଁ ବି ପ୍ଲସ୍ ସି, ଏ ତ ଏ ବି ପ୍ଲସ୍ ସି କେତେ ହେବ, ଯଦି ବି ପ୍ଲସ୍ ସିର ମୁଁ ମୂଲ୍ୟ କାଢ଼େ, ଏ ପ୍ଲସ୍ ଏ ସେପଟୁ ଗଲେ କ'ଣ ହେବ ମାଇନସ୍ ଏ, ତାହେଲେ ବି ପ୍ଲସ୍ ସିର ମୂଲ୍ୟ ମୁଁ କେତେ ପକାଇ ପାରିବି ମାଇନସ୍ ଏ, ଇଏ ବି ଥିଲା କେତେ ମାଇନସ୍ ଏ, ବ୍ରାକେଟ୍ ରହିଲା ଇଣ୍ଟୁ କ'ଣ ହେଇଗଲା ଏକ୍ସ ସ୍କୋୟାର। ମୁଁ ଗୋଟେ ବୁଝିଥିଲି, ଆଉ ଗୋଟେ ସବୁ ସିଧା କହିଦେବି। ଦେଖ ତିନି ଜଣ ମିଶିଲେ 0, ଯଦି ମୁଁ ଯେକୌଣସି ଦୁଇ ଜଣଙ୍କର ମିଶାଣ ଫଳ କାଢ଼ିବି, ଆଉ ଯିଏ ବାକି ରହିଲା ସେ ସେପଟୁ ଗଲେ ମାଇନସ୍ ହେଇଯିବ। ଯଦି ମୁଁ ବି ପ୍ଲସ୍ ସି କାଢ଼େ ତାହେଲେ ମାଇନସ୍ ଏ ହେଇଯିବ, ଯଦି ମୁଁ ଏ ପ୍ଲସ୍ ବି କାଢ଼େ ତାହେଲେ ମାଇନସ୍ ସି ହେଇଯିବ, ଯଦି ମୁଁ ସି ଆଉ ଏର ମିଶାଣ ଫଳ କାଢ଼େ ତାହେଲେ ବି ସେପଟୁ ଯାଇକି ମାଇନସ୍ ହେଇଯିବ, ମାଇନସ୍ ବି ସହିତ ସମାନ ହେବ। ତାମାନେ ପ୍ଲସ୍ ମୁଁ ଏଠି ବି ପ୍ଲସ୍ ସି ଜାଗାରେ ମାଇନସ୍ ସି ଲେଖିଦେଲି, ସି ପ୍ଲସ୍ ଏ ଜାଗାରେ କ'ଣ ଲେଖିଦେବି ତାହେଲେ ମାଇନସ୍ ବି, ଏ ଥିଲା minus b into x plus a plus b ଜାଗାରେ କ'ଣ ଲେଖିଦେବି ମାଇନସ୍ ସି, ଇଏ ଥିଲା minus c, bracket equal to କ'ଣ ହେଇଗଲା 0। ବୁଝିପାରିଲେ? ଏବେ ସେଇଠୁ ହିଁ ପଡ଼ିଲା ଇଏ ସବୁ, ବୁଝିପାରିଲ? ଏବେ ଦେଖ ମାଇନସ୍ ଏ ମାଇନସ୍ ଏ ମିଶିକି କେତେ ହେଇଗଲା minus 2a into x square. ଇଏ ଦେଖ ମାଇନସ୍ ବି ମାଇନସ୍ ବି ମିଶିକି କେତେ ହେଇଗଲା Plus minus minus two minus two b ହେବ, ମାଇନସ୍ ପ୍ଲସ୍ ଗୁଣିଲେ minus two b into x minus two b x। ତାପରେ ଇଏ ମାଇନସ୍ ମାଇନସ୍ ଟୁ ସି ହେଲା, ପ୍ଲସ୍ ମାଇନସ୍ ଗୁଣିଲେ minus minus two c equal to 0। ତୁମେ ଏଇଭଳି ନେଇକି ବି କରିପାରିବ ଚାହିଁଲେ। ୟା ଦେହରୁ ତିନି ଜଣ ଯାକ ମାଇନସ୍ ନା, ତ ମାଇନସ୍ ୱାନ୍ ଏପଟରେ ବି ଗୁଣି ଦିଅ, ମାଇନସ୍ ୱାନ୍ ସେପଟରେ ବି ଗୁଣି ଦିଅ। ଗୁଣିଦେଲେ ଇଏ ପ୍ଲସ୍ ଟୁ ଏକ୍ସ ସ୍କୋୟାର ହେଇଗଲା, ଇଏ ପ୍ଲସ୍ ଟୁ ବି ଏକ୍ସ ହେଇଗଲା, ଇଏ ପ୍ଲସ୍ ଟୁ ସି ହେଇଗଲା। ମାଇନସ୍ ୱାନ୍ ଶୂନ ସହିତ ଗୁଣିଲେ ଇଏ କ'ଣ ହେଇଗଲା? ଶୂନ। ଯଦି ନ ଜାଣିପାରୁଛ ତ ମୁଁ ଗୁଣି, ଓକେ, ଏଇଠି ଏଇପଟରେ ଲେଖିଦେବୁ, ଡାହାଣ ପଟରେ ତ ଜାଣିପାରିବ। ଏ ଜାଗାରେ କ'ଣ କରିଛି ତାହେଲେ? ଏପଟରେ ବି ମାଇନସ୍ ୱାନ୍ ଗୁଣିଛି, ସେପଟରେ ବି ମାଇନସ୍ ୱାନ୍ ଗୁଣି ଦେଇଛି, ସେଥିପାଇଁ ଇଏ କ'ଣ ହେଇଗଲା? ପଜିଟିଭ୍। ଯଦି ତୁମେ ନ ଜାଣିପାରୁଥିବ, ଆଉ ଗୋଟେ ଷ୍ଟେପ୍ ଲେଖିବ, ୟା ଦେହରେ ମାଇନସ୍ ୱାନ୍ ଗୁଣିକି ତାପରେ ପ୍ଲସ୍ କରିବ। ବା ତୁମେ ଏମିତି ବି କହିପାରିବ, ମାଇନସ୍ କମନ୍ ନେଇଗଲେ, ମାଇନସ୍ ସେପଟରେ ଗୁଣା ହେଇଥିଲା, ସେପଟରେ ଯାଇକି ଶୂନରେ ହରା ହେଇଗଲା, ତ ଶୂନ ହେଇଗଲା। ମୁଁ ବୁଝିବା ପାଇଁ ଡାହାଣ ପଟରେ ହିଁ ଖାଲି ଲେଖିଛି ଯେ ମାଇନସ୍ ୱାନ୍, ତାମାନେ ବାଁ ପଟରେ ବି ମାଇନସ୍ ୱାନ୍ ଗୁଣା ହେଇଛି। ତ ଦେଖ, ଏବେ ଦେଖ, ଇଏ ଛୋଟିଆ ହେଇଗଲା। ଆଉ ଦେଖ, ମାଇନସ୍ ଟୁ କମନ୍ ନେଇକି ବି ସେପଟରେ ହରି ଦେଇଥିଲେ ହେଇଥାନ୍ତା। ଯଦି ତୁମେ ଏଭଳିଆ ବି ନ ବୁଝିପାରୁଛ, ଦେଖ ମୁଁ ଏଭଳିଆ ବି କରୁଛି। ଦେଖ, ସବୁଥିରେ ମାଇନସ୍ ଟୁ ମାଇନସ୍ ଟୁ ଅଛି, ତ ମୁଁ ମାଇନସ୍ ଟୁ କ'ଣ କଲି? କମନ୍ ନେଇଗଲି। ତ ବଞ୍ଚିଲା କ'ଣ? A x square plus b x plus c equal to 0। ଯଦି ଏଭଳିଆ ନ ବୁଝିପାରୁଛ। ଏବେ ଦେଖ, ମାଇନସ୍ ଟୁ ଏପଟରେ ଗୁଣା ହେଇ ସେପଟରେ ଯାଇକି ହରା ହେଇଯିବ, ତ ରହିଲା ଖାଲି a x square plus b x plus c equal to 0ରେ minus two ଯାଇକି କ'ଣ ହେଇଗଲା? ହରା ହେଇଗଲା। ତ ଜିରୋରେ ତ ଯାହା ବି ହରିଲେ ସେ କ'ଣ ହେବ? ଶୂନ। ଏବେ ଦେଖ, ଆମକୁ ସହଜିଆ ଦ୍ୱିଘାତୀ ସମୀକରଣ ପାଇଗଲେ। ଏବେ ଆମେ ସିଧା ଦେଖେଇବା ଯେ ମୂଳଦ୍ୱୟ କ'ଣ ହେବେ? ପରିମେୟ। ତାମାନେ ଡିକୁ ଆମେ ଗ୍ରେଟର ଦେନ୍ ଜିରୋ, ଆଉ ଗୋଟେ ପୁଣି କାହାର ବର୍ଗ ହେଉଥିବ। ତାହେଲେ ଏବେ ଅତଏବ ଡିର ମୂଲ୍ୟ କାଢ଼ିବା। ଆମେ ଜାଣିଛନ୍ତି ଡିର ଫର୍ମୁଲା ହେଲା b square minus four a c। ଡିର ମୂଲ୍ୟ ହେଲା କ'ଣ? B square minus four a c। ଆମର ଦେଖ, ଦ୍ୱିଘାତୀ ସମୀକରଣ ପୁରା ସେମ୍, ଯାହା ହିସାବରେ ଫର୍ମୁଲା ବନିଛି। ଦେଖ, ବି ଜାଗାରେ ସେଇ ବି, ତ ବି ସ୍କୋୟାର ହେବ, minus four into a into c, same, କାରଣ ଆମର ମୂଳ ହିଁ ଦ୍ୱିଘାତୀ ସମୀକରଣ ବାହାରିଛି, ତ ଡିର ମୂଲ୍ୟ ଏତିକି ହିଁ ହେବ। କିନ୍ତୁ ଆମକୁ କେମିତି ଜାଣିବା ଇଏ ଗ୍ରେଟର ଦେନ୍ ଜିରୋ ହେବ ଆଉ ଗୋଟେ ପୂର୍ଣ୍ଣବର୍ଗ ହେବ? ତ ପୁଣି ଆମେ ସେଇ କନସେପ୍ଟକୁ ଯିବା। ଆମକୁ ଦିଆହେଇଛି କ'ଣ? A plus b plus c equal to 0। ଏଇ ଜିନିଷରୁ ହିଁ ଆମେ କାଢ଼ିବା। ଏକୁ ଗୋଟେ ଏମିତି କୌଣସି କାହାର ବର୍ଗ ହେଉଥିବ, ସେଇଭଳିଆ ସଂଖ୍ୟା ବନେଇବା। ଦେଖ, ବି ସ୍କୋୟାର ଯେଉଁ ଅଛି, ବି ବଦଳରେ ମୁଁ କ'ଣ ଲେଖିପାରିବି? ତୁମେ ଭାବ, ମୁଁ ଯଦି ଏ ପ୍ଲସ୍ ବି ପ୍ଲସ୍ ସିରୁ ବିର ମୂଲ୍ୟ କାଢ଼େ, ତାହେଲେ ଏ ସେପଟକୁ ପଳେଇବ ମାଇନସ୍ ଏ, ସି ସେପଟକୁ ପଳେଇବ ମାଇନସ୍ ସି। ତାମାନେ ବି ଜାଗାରେ ମୁଁ ଲେଖିପାରିବି ମାଇନସ୍ ଏ ମାଇନସ୍ ସି। ଯେହେତୁ ବିର ସ୍କୋୟାର ଥିଲା, ୟାର ବି କ'ଣ ହେବ? ସ୍କୋୟାର। ଦେଖ, ଏଇଠି ମୁଁ କାଢ଼ି ଦେଉଛି ଜଷ୍ଟ ଏଇଟା ଯେହେତୁ ବୁଝିବା ପାଇଁ। ଯଦି ଏତିକି ହୁଏ, ବିର ମାନ କେତେ ହେବ? ଏ ସେପଟକୁ ଗଲେ ମାଇନସ୍ ଏ, ସି ସେପଟକୁ ଗଲେ ମାଇନସ୍ ସି। ତାହେଲେ ବିର ମୂଲ୍ୟ ହେଲା ମାଇନସ୍ ଏ ମାଇନସ୍ ସି, କାରଣ ଇଏ ବି ଏ ସି ଆକାରରେ ଅଛନ୍ତି ଆଉ ମାଇନସ୍ ଇଏ କ'ଣ ଅଛନ୍ତି? ଫୋର୍ ଏ ସି। କ'ଣ ଅଛନ୍ତି? Four A C. ତାହେଲେ ଏବେ ଦେଖ, ୟାର ଆମେ କ'ଣ କରିବା? ସ୍କୋୟାରିଂ କରିବା। କ'ଣ କରିବା? ସ୍କୋୟାରିଂ। ତ ଏବେ ସ୍କୋୟାରିଂ କର। ଦେଖ, ମାଇନସ୍ ଯଦି ମୁଁ କମନ୍ ନେଇଯାଏ, ତାହେଲେ କେତେ ହେଇଯିବ? ଏ ମାଇନସ୍ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର, ପୁରାର ହୋଲ୍ ସ୍କୋୟାର। ମୁଁ ମାଇନସ୍ କମନ୍ ନେଇଗଲି, ତ ପ୍ଲସ୍ ଏ ହେଇଗଲା, ପ୍ଲସ୍ ସି ହେଇଗଲା, ହୋଲ୍ ସ୍କୋୟାର ଥିଲା। ମାଇନସ୍ ଇଏ କେତେ ଥିଲା? ଫୋର୍ ଏ ସି। ମାଇନସ୍ କେତେ ଥିଲା? Four A C. ଏବେ ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଗଲା, ତାମାନେ ରହିଲା କ'ଣ? ଏ ପ୍ଲସ୍ ସିର whole square minus four a c। A plus sir whole square minus four a c। Okay, ଏବେ ଦେଖ କ'ଣ କରିବି। ଏ ଦେଖ, ଏ ହେଉଛି ମୋର ଏ, ସି ହେଉଛି ମନେକର ମୋର ବି। ଏ ପ୍ଲସ୍ ବିର whole square minus four a b କାହା ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ଏ କାହାର? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ତାମାନେ ଏଇ ପଦଟା ହେଉଛି କେତେ ହେବ? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଦେଖୁନ, ତୁମେ ଏକୁ ଏ ଭାବ, ଏଟାକୁ ବି ଭାବ। ଏ ପ୍ଲସ୍ ଏ ହେଲା ଆମର ଏ, ସି ହେଲା ଆମର ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ମାଇନସ୍ ଫୋର୍ ଏ ବି ଅଛି। ତ ଏ କାହା ଫର୍ମୁଲା? ଏ ପ୍ଲସ୍ ବିର whole square minus four a b, A minus Veer whole square. ଆମର ଯେଉଁ ପଦ ବାହାରିଲା, ସେ ବାହାରିଲା ଡି ଯିଏ, ଡିର ମୂଲ୍ୟ। ଏଇଟା କାହାର ମୂଲ୍ୟ? ଡିର। ଡି ଯିଏ ବାହାରିଲା ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଏବେ ଭାବ, କୌଣସି ଗୋଟେ ପଦ ଯାହାର ବର୍ଗ ଦିଆହେଇଛି, ସେ ସବୁବେଳେ କ'ଣ ହେବ? Greater than equal to 0 ହେବ। ମାନେ ଶୂନ ଠାରୁ ବଡ଼ ହୋଇପାରେ କିମ୍ବା ଶୂନ ସହିତ ସମାନ ହେଇପାରେ। କାରଣ ଗୋଟେ ଜିନିଷର ବର୍ଗ ଦିଆହେଇଛି ମାନେ ଯଦି ବି ସେ ନେଗେଟିଭ୍ ବାହାରେ, ତାହେଲେ ତା ବର୍ଗ ହେଇକି ସେ ପଜିଟିଭ୍ ହେଇଯିବ। ଆଉ ଶୂନ ଯଦି ହେଇଥିବ, ଯଦି ସମାନ ହେଲେ ଶୂନ ହେଇଗଲେ, ତାହେଲେ ଶୂନ। ସେଥିପାଇଁ ଇଏ ସବୁବେଳେ ଗୋଟେ ଜିନିଷର ବର୍ଗ ମାନେ ସେ ସବୁବେଳେ କ'ଣ ହେବ?
ହୁଏତ ଶୂନ ହେବ କିମ୍ବା ଶୂନ ଠାରୁ ବଡ଼ ହେବ। ବର୍ଗ ଅଛି ମାନେ ସେ କେବେ ନେଗେଟିଭ୍ ହେବ ନାହିଁ। ତ ଇଏ କ'ଣ ହେଇଗଲା? ସବୁବେଳେ greater than equal to 0 ହେଇଗଲା। ଏବେ ଦେଖ, greater than equal to 0 ବି ହେଲା, ଆଉ ମୁଁ ଅଲରେଡ଼ି ପୂର୍ଣ୍ଣବର୍ଗ ତ କରିଛି, ଇଏ ଜଣଙ୍କର ବର୍ଗ, ତ ୟାର ରୁଟ୍ ଓଭର ବାହାରି ପାରିବ। ତେଣୁକରି ଅତଏବ ମୂଳଦ୍ୱୟ ହେଉଛି ନା, ଲେଖିଦେବ, ଯଦି ନ ବୁଝିପାରୁଛ ତାହେଲେ ଲେଖିବ। ଗ୍ରେଟର ଦେନ୍ 0 ବି ହେଲା ଏବଂ ଏକ ପୂର୍ଣ୍ଣବର୍ଗ ରାଶି ହେଲା, ଏକ ପୂର୍ଣ୍ଣବର୍ଗ ରାଶି। ଦେଖ, ଡି ଗ୍ରେଟର ଦେନ୍ 0 ଏବଂ ଏକ ପୂର୍ଣ୍ଣବର୍ଗ, ଜଣଙ୍କର ବର୍ଗ ଅଛି। ତାହେଲେ ଏବେ କୁହ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ କ'ଣ ଦେଇଥିଲା ଆମକୁ? ପରିମେୟ ହେବେ, ପରିମେୟ ହେବେ, ପ୍ରମାଣିତ। ଏତିକି ଦେଇଥିଲା କରିବା ପାଇଁ। ବୁଝିପାରିଲ ନା ବୁଝିପାରିଲନି? ଆମର ଡି ଏମିତି ସଂଖ୍ୟା କାଟିଦେଲେ ଜଣଙ୍କର ବର୍ଗ ହେଇଗଲା। ଯଦି ଜଣଙ୍କର ସେ ବର୍ଗ, ତାମାନେ ସେ ଶୂନ ଠାରୁ ସବୁବେଳେ ବଡ଼ ହେବ, ଶୂନ ହେବ କିମ୍ବା ଶୂନ ଠାରୁ ବଡ଼ ହେବ। ଆଉ ଯେହେତୁ ସେ ଜଣଙ୍କର ବର୍ଗ, ତାମାନେ ସେ ପୂର୍ଣ୍ଣବର୍ଗ ରାଶି। ଆଉ ଆମେ ତ ଜାଣିଥିଲେ ଡି ଗ୍ରେଟର ଦେନ୍ 0 ଆଉ ପୂର୍ଣ୍ଣବର୍ଗ ହେଲେ ମୂଳଦ୍ୱୟ ପରିମେୟ ହୁଅନ୍ତି, ତ ପ୍ରମାଣିତ ହେଇଗଲା ଏତିକି। ବୁଝିପାରିଲ? ସେମ୍ କ୍ୱେଶ୍ଚନ୍, ସେଇ ଦ୍ୱିଘାତ ସମୀକରଣ ଏଇଠି ସହଜିଆ ବନେଇଲି, ଯେଉଁ ଟ୍ରିକ୍ ଦେଇଥିଲା ସେଇଟା ଆପ୍ଲାଏ କରିକି, କଣ୍ଡିସନ୍ ସର୍ତ୍ତ ଦେଇଥିଲା। ତାପରେ ତା ଦେହରୁ ମୁଁ ଡିର ଫର୍ମୁଲା ପକେଇଲି, ଦେଖିଲି ଡିର ମୂଲ୍ୟ ଏଇଆ ହେଉଛି। ଏମିତି ଡିର ମୂଲ୍ୟକୁ କାଢ଼ିଲି ଯେମିତି ସିଏ ଜଣଙ୍କର ବର୍ଗ ହେଲା। ଦୁଇଥର ବାର ବାର ଦେଖ, ପ୍ରାକ୍ଟିସ୍ କର, ତ ମ୍ୟାଥ୍ ହେବ। ନେକ୍ସଟ ଆମେ ଦେଖ 16 ନମ୍ବର କତରୁ ଷ୍ଟାର୍ଟ କରିବା। ଆହୁରି ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, 5 ମାର୍କିଆ ଅଲରେଡ଼ି ଆସୁଛି, ଇଏ ବି ଆସିଛି 5 ମାର୍କିଆ, ତ ପ୍ରାକ୍ଟିସ୍ କର।